ପ୍ରଥମ ପର୍ଯ୍ୟାୟରେ ମୋଟ ୭୩.୭୬% ମତଦାନ ହୋଇଛି। ମତଦାନ ହାରରେ ଆଗରେ ରହିଛନ୍ତି ମହିଳା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ପୁରୁଷଙ୍କ ମତଦାନ ହାର ୭୩.୦୯% ରହିଥିବା ବେଳେ ମହିଳାଙ୍କର ମତଦାନ ହାର ରହିଛି ୭୪.୪୩%। ଅନ୍ୟାନ୍ୟ ବର୍ଗର ଭୋଟରଙ୍କ କଥା କହିଲେ ମତଦାନ ହାର ଆସୁଛି ୧୧.୨୫%। ଚାରିଟି ସଂସଦୀୟ କ୍ଷେତ୍ର ମଧ୍ୟରୁ ମତଦାନ ହାରରେ ନବରଙ୍ଗପୁର ଆଗୁଆ ରହିଛି। ନବରଙ୍ଗପୁରରେ ୭୮.୮୯%, ସେହିଭଳି କଳାହାଣ୍ଡିରେ ୭୫.୮୨% ମତଦାନ ହୋଇଛି। କୋରାପୁଟରେ ୭୪.୭୭% ଏବଂ ବ୍ରହ୍ମପୁରରେ ସର୍ବନିମ୍ନ ୬୫.୫୭% ମତଦାନ ହୋଇଛି। ମତଦାନ ହାରରେ ସବୁଠାରୁ ଆଗରେ ରହିଛି କୋଟପାଡ଼ ଏବଂ ସବୁଠାରୁ ପଛରେ ରହିଛି ବ୍ରହ୍ମପୁର। କୋଟପାଡ଼ରେ ମତଦାନ ହାର ସର୍ବାଧିକ ୮୬.୮୩% ରହିଥିବା ବେଳେ ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ସର୍ବନିମ୍ନ ୫୬.୩୪% ମତଦାନ ହୋଇଛି। ତେବେ ସବୁ ପୋଲିଂ ପାର୍ଟି ସୁରକ୍ଷିତ ଭାବରେ ଫେରିଆସିଥିବା ସିଇଓ ସୂଚନା ଦେଇଛନ୍ତି। ଦୁଇଟି ସ୍ଥାନରେ ସାନି ନିର୍ବାଚନ ପାଇଁ କମିଶନଙ୍କୁ ସୁପାରିଶ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ମାଲକାନଗିରିର ଏବଂ ବ୍ରହ୍ମପୁରର ଗୋଟିଏ ଲେଖାଏଁ ସ୍ଥାନରେ ହୋଇପାରେ ସାନି ନିର୍ବାଚନ।
That was held yesterday for the phase 1 polls in Odisha for the four parliamentary constituencies. The total voting percentage has come to 73.76%. In Kalahandi parliamentary constituency, the total percentage comes to 75.82%. In Nabarangpur parliamentary constituency, it is 78.89%. Berhampur parliamentary constituency has recorded 65.57% and Koraput parliamentary constituency has recorded 74.7.